ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆସାମ ଡେ 4 ବ୍ଲଗ୍। ଆସାମ ପହଞ୍ଚିବାର ଚତୁର୍ଥ ଦିନରେ ଆମେମାନେ ଯାଇକି ପହଞ୍ଚିଥିଲୁ ମେଘାଳୟ ଚେରାପୁଞ୍ଜିରେ, ଯେଉଁଠି ଆମେ ପ୍ରଥମେ ଦେଖିଥିଲୁ ସେଭେନ୍ ସିଷ୍ଟର୍ସ ୱାଟରଫଲ୍, ଯେଉଁ ଜାଗାଟା ବହୁତ ସୁନ୍ଦର ଥିଲା ଦେଖିବାକୁ। ଆପଣମାନେ ଦେଖିପାରୁଥିବେ, ପୂର୍ବ ଭିଡ଼ିଓରେ ମୁଁ ଛାଡ଼ିଥିଲି ଆସାମ ଡେ 4 ବ୍ଲଗ୍ରେ।
ମାନେ ପହଞ୍ଚିଗଲୁ ସେଭେନ୍ ସିଷ୍ଟର ୱାଟରଫଲରେ।
ଏବେ ଚାଲନ୍ତୁ ଦେଖିବା, ସେଭେନ୍ ସିଷ୍ଟର୍ସ ୱାଟରଫଲ୍ ଦେଖି ସାରିଲା ପରେ ଆମେମାନେ କୁଆଡ଼େ ଯାଇଥିଲୁ ବୁଲିବା ପାଇଁ। ଫୁଲ୍ ବ୍ଲଗ୍ଟି ନିଶ୍ଚିନ୍ତ ଦେଖନ୍ତୁ।
ଆମେମାନେ ପହଞ୍ଚିଗଲୁ।
ଜୟ ଶ୍ରୀ ଜଗନ୍ନାଥ।
ଏବେ ଆମେମାନେ ଯାଉଛୁ ମୌସୁମୀ କେଭ୍ ବୁଲାବୁଲି କରିବାକୁ। ଏଣ୍ଟ୍ରାନ୍ସ 30 ରୁପିଜ୍, ଛୋଟ ଛୁଆଙ୍କର 10 ଟଙ୍କା ଲେଖା। ତାମାନେ ତିନିଟା ଛୁଆ ଆମର। ମୌସୁମୀ କେଭ୍ ଭିତରକୁ ପୁରା ଯାଉଛୁ। ଏଇଟା ଭୂତ ବାଲା ମଙ୍କି, ଦେଖୁନ ଆଁଖରୁ ତାର କେମିତି ବାହାରିଲାଣି ସବୁ ଭୂତ। ତା ଆଖିରୁ ଲୁହ ବାହାରିଲାଣି, ଭୂତ କାନ୍ଦୁଛି। ଭୂତ କହୁଛି, ମୋତେ ଏଠି ଡରାବନା ଲାଗୁଛି, ମୁଁ ସିଟି ଭିତରକୁ ଯିବି। ହଁ ବା, ଯାଉଛେ ବା। ଧର, ସମସ୍ତେ ହାତ ଧରା ଧରି ହେଇକି ଆସ। We are now in Mausumi Cave. ଚାଲ।
ଏଣ୍ଟ୍ରାନ୍ସ କୋଉ ପଟେ ଦେବେ?
ଲାଇଟ୍ ଲାଗିଛି ବା ସେଇପଟେ, ସେଇପଟେ ହିଁ ଲାଇଟ୍ ଲାଗିଛି ନା। ଚାଲ, ଡର ଡର। केव के अंदर भाई। ହଁ, ଯାଇପାରିବ, ଚାଲ। କୁଟୁର ଇଣ୍ଟରେଷ୍ଟିଂ କେଭ୍, ଆଜି ସେ ପ୍ରକୃତରେ କେଭ୍ ଦେଖିବ।
ଆସେ, ଆସେ, ଆସେ।
ଆସ, ଆସ, ସବୁ କେଭ୍ ଭିତରେ ଆସ, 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 ଆସ। ଜୟ ଶ୍ରୀ ଜଗନ୍ନାଥ। ଚାଲ ଚାଲ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଧୀରେ ଧୀରେ ଭାଉଜ, ଗୋଡ଼ ଯଦି ଖସିଯିବ ଏକାଥରେ। ଆସ, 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 ଚାଲ।
Ready, ready.
ପୁରା ଚିଲ୍ ଚିଲ୍ ଲାଗୁନି? ହଁ, କରୁଛୁ ବା ଉପରକୁ।
ଯିବାନି କାଇଁ? ତା ଭିତରେ ରିଙ୍କୁ ତ ପଶି ପାରିବନି।
ଯା ନା, ପୁଣି ଫସି ଫସି ଯିବା, ଯା ନା। आ जाओ अंकल, नहीं जा पाएंगे, आ जाओ।
ଆସୁନ, ମୁଣ୍ଡ ଧୀରେ ନଇକି ନଇକି ଆସ।
नहीं जा पाएंगे, नहीं जा पाएंगे। ନାଇଁ, ବୋରା କେଭ୍ଟା କିଛି ନାହିଁ, ତା ରାସ୍ତା ଅଛି ନା, ବୋରା କେଭ୍ର ରାସ୍ତା ଅଛି, ଲାଇଟ୍ ସବୁଆଡ଼େ ଲାଗିଛି, ରାସ୍ତା ଅଛି ବୋରା କେଭ୍ରେ। ୟା ଭଳିଆ ଏମିତି ନାହିଁ, ଏମିତି ମାନେ ଭିତରକୁ ପଶିଯିବ। ଓହୋ, ଅଧା ବାଟ ଯାଇକି ସମସ୍ତେ ଫେରିକି ଆସିଲେ, କେଭ୍ ଭିତରକୁ ଆଉ କେହି ପଶି ପାରିଲେନି। ଏତେ ନ୍ୟାରୋ ତା ଭିତରେ ଯେ କୁଟୁ ଫାଷ୍ଟ ଡରିଲା। ଇଏ କୁଟୁ ସମସ୍ତଙ୍କୁ ଡରେଇ ଦେଲା। ନିଜେ ସବୁବେଳେ କହିବ କେବେ ଯିବା, କେବେ ଯିବା। ଆଜି କଣ ହେଲା ଅସୁବିଧା? କେବେ କାହିଁ ଗଲନି? ଛୋଟିଆ ଟନେଲ ସବୁ ନା, ସମସ୍ତେ ଡରି ମରିକି ଆମେ ପଳେଇ ଯାଇଛୁ। ଆଉ କେଭ୍ ଭିତରକୁ ଆଉ ଯିବା ଯିବି ନାଇଁ ରେ ବାବା, ଏ ବହୁତ ଖତରନାକ କେଭ୍, ମୌସୁମୀ କେଭ୍। ବେଟୁ। ଏ ମେନ୍ ରିଙ୍କୁ ଅଙ୍କଲ ପଶି ପାରିବେନି, ସିଏ କୋଉଠୁ ଶିଖିଲା? ମେନ୍ ରିଙ୍କୁ ଅଙ୍କଲ ପଶି ପାରିବେ।
ହଁ, ଠିକ କଥା। ସେ ବା ମହାବଳୀ ହନୁମାନ ମାଗି ମାଗି ପଳେଇବ। ସେ ହନୁମାନ ଜୟ ଶ୍ରୀରାମ କହିକି ସିଧା ମାଉଣ୍ଟେନ ଉଠେଇବେ, ଏମିତି ସିଧା ଫୋପାଡ଼ିବେ, ଯାଇ ଯିବେ।
ସିଆଡ଼େ ବାହାରେ ତ।
मिशी, तुम जो केव के अंदर गए थे, तुमको कैसा लगा? अच्छा लगा। तुम अंदर जाना चाहते थे और अंदर क्यों? कि क्यों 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 डर लगा? डर लगा? ए।
ମୌସୁମୀ କେଭ୍ ଏକ୍ସପ୍ଲୋର କରିବା ପାଇଁ ବହୁତ ଭଲ ଜାଗା ଥିଲା, କିନ୍ତୁ ଆମେ ସେ ରିସ୍କ ନେଲୁନି। ଛୁଆ ପିଲା ଧରିକି ଆମକୁ ଡର ଲାଗିଲା, ଆମେ ପଳେଇ ଆସିଲୁ ଅଧା ବାଟରୁ। ତ ସେ ଯାହା ବି ହଉ, ଆମେମାନେ ରିଟର୍ନ କରୁଥିଲୁ, କିନ୍ତୁ ଆମ ଗ୍ରୁପ୍ ଭିତରୁ 2 ଜଣ, କ୍ରିଷ୍ଣା ଆଉ ଆଲି, ସେମାନେ ଅଲରେଡ଼ି ଭିତରକୁ ପଳେଇଥିଲେ। ଚାଲନ୍ତୁ ଦେଖିବା, ସେମାନେ ଏକ୍ଜିଟ୍ ପଟେ ଆସିଛନ୍ତି, ଆମେ ଏପଟେ ରିଟର୍ନ କରିକି ଯାଉଛୁ ଏକ୍ଜିଟ୍ ପଟକୁ। ଚାଲନ୍ତୁ ଦେଖିବା ସେମାନେ ଆସିଲେଣି କି ନାହିଁ।
ଦି ଜଣଙ୍କୁ, ହ୍ୟାଲୋ ହ୍ୟାଲୋ, କ୍ରିଷ୍ଣା ଆଉ ଆଲି, ହେଇ ତମ ଦି ଜଣଙ୍କୁ ଆମ ଗ୍ରୁପର ପ୍ରାଇଜ ଦିଆହବ। ତମେ ଦି ଜଣ ହେଲେ ଲିଡର ଆଉ ହିରୋ। ତମେ କେ ପାର ହେଇକି ଆଇଛ, କଣ ଏକ୍ସପିରିଏନ୍ସ କୁହ।
ଆମର ଏକ୍ସପିରିଏନ୍ସ ଏଠି ଫଟୋ ମାଧ୍ୟମରେ ଆମେ ଦେଖାଉଛୁ ହେଲା। ଆ ଭିତରେ ହେଲା ମାନେ ଯିବା ପାଇଁ ତମକୁ ନିହାତି ଫିଟନେସ୍ ଦରକାର।
ମୁଁ ତ ସେଇଆ କହୁଛି, ମୁଁ କହୁନଥିଲି।
ଏଇଟା ପୁରା ଆଡଭେଞ୍ଚରିୟସ୍ ହେଲେ ଯାଇକି ତମେ ଯାଇପାରିବ, ନହେଲେ ଯାଇପାରିବନି।
ଆଉ କାହିଁକି, ମୁଁ ତ ବୁଲି ଦେଖେଇଛି, ମୁଁ ତାର ଫଟୋ ଉଠେଇଛି, ମୋ ଫଟୋ ଉଠେଇଛି। ଅକ୍ସିଜେନ ଲେବୁଲ ପୁରା କମ।
ବୋପାଲ ମା, ହାର୍ଟ ଚୋକ୍ କରିଯିବ, ପଳେଇ ଆସ, ଦରକାର ନାହିଁ। ସେ ତାଙ୍କର ହିରୋ ବନନ୍ତୁ, ଆମର ହିରୋ ହବାର ନାହିଁ। କ୍ରିଷ୍ଣା, କ୍ରିଷ୍ଣା, ଏକ୍ସପିରିଏନ୍ସ କୁହ, ଏକ୍ସପିରିଏନ୍ସ। ହଁ, କୁହ କୁହ କୁହ, କେମିତିଆ ଲାଗିଲା?
ତାଙ୍କ ତ ରାଇଡ ମାଷ୍ଟର, ଷ୍ଟଣ୍ଟ ମାଷ୍ଟର।
ତମେ ଟିକେ କହୁନ, କଣ ଅସୁବିଧା ହେଲା, କଣ ସୁବିଧା ହେଲା? ଗୋଡ ଖସିଲା, ହଁ। ତାପରେ ତା ଭିତରେ ଆଉ କେମିତିଆ ନେର ନାରାୟଣ ଥିଲା?
ତାଠୁ ଛୋଟ।
ଏ ଲୋ ମା ଲୋ, ଇଏ ପଶିଲେ, ଇଏ ପଶି ପାରିଲେ?
ଆମେ ଆରାମସେ ବସିଗଲୁ।
ବସିଛୁ, ତା ଫଟୋ ବି ପ୍ରମାଣ ରଖିଛୁ।
ସେ ପୁରା ବୁଲେଇ ବାଙ୍କି ବସିବାକୁ
ଏଇଭଳିଆ ଚଟାଣ ଜାଗାରେ ଫଟୋ ରଖିଛୁ।
ମୁଁ ଯାଇପାରିବିନି, କଣ କହୁଛ?
କାଇଁ, ମୁଁ ଯାଇନଥାନ୍ତି କି? ମୋ ସାନ ପୁଅଟା ପଳେଇଥିଲା, ମୁଁ ତ କହିଲି ଆଗେ ଛାଡ଼ି।
ଏଇ ଦୋକାନଟା ବନ୍ଦ ଅଛି, ନହେଲେ ଏମିତିଆ କଷ୍ଟ୍ୟୁମ ପିନ୍ଧି ଉଠେଇଥାନ୍ତେ। ସରିଲା ଆମ ମୌସୁମୀ କେଭ୍ ବୁଲାବୁଲି। ଏବେ ଚାଲୁ ନେକ୍ସଟ କୋଉ ସ୍ପଟକୁ ଡ୍ରାଇଭର ଅଙ୍କଲ ନେଇକି ଯିବେ, ଚାଲ।
ମୌସୁମୀ କେଭ୍ରୁ ଫେରିଲା ବେଳେ ଆମେମାନେ ଦେଖିଲୁ ଜଣେ ମ୍ୟୁଜିସିଆନକୁ। ପାହାଡ଼ି ଏରିଆରେ ଆପଣମାନେ ଦେଖିବେ, ପ୍ରାୟତଃ ଭଲ ଭଲ ଜାଗାମାନଙ୍କରେ ମ୍ୟୁଜିସିଆନ୍ସ ମାନେ, ସିଙ୍ଗର୍ସ ମାନେ ଏମିତି ବସିକି ଗୀତ ଗାଉଥାନ୍ତି, ଯେଉଁଟାକି ଆମେ ବି ଦେଖିଲୁ ଆଉ ବହୁତ ଭଲ ଲାଗିଲା। ଚାଲନ୍ତୁ, ଆପଣମାନଙ୍କୁ ବି ଟିକେ ଶୁଣେଇ ଦଉଛୁ। ଏଇଟା ଥିଲା ମେଘାଳୟର ମୌସୁମୀ କେଭ୍ ବୁଲାବୁଲି। ତାପରେ ଆମେ କେଉଁ ଲୋକେସନକୁ ଗଲୁ ବୁଲାବୁଲି କରିବା ପାଇଁ, ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ। ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।